ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଛୋଟିଆ ବ୍ଲଗ୍ରେ ଯାଉଛି। ଛୋଟ ଛୋଟ ପିଲାକୁ ନେଇ ଗୋଟେ ଡ୍ୟାନ୍ସର ଗୋଟେ କମ୍ପିଟିସନ୍ରେ, ଆଉ ସେଇଟା ମୁଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ହେଉଛି। ଆଉ ସେଠିକି ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ପିଲାମାନେ କେମିତି କ'ଣ ପରଫର୍ମାନ୍ସ କରୁଛନ୍ତି, କ୍ରାଉଡ଼ କେମିତି, ସେଇଟା ଦେଖିବା। ଚାଲ।
ହାଇ ଭାଇନା।
ଆଜି କମ୍ପିଟିସନ୍ ଅଛି, ପିଲାମାନେ ଯାଉଛନ୍ତି। କେଉଁଠିରେ ପିଲା?
ରବୀନ୍ଦ୍ର ମଣ୍ଡପ।
ଆଉ କମ୍ପିଟିସନ୍ ତ ନାହିଁ, ଯାଉଛନ୍ତି ମଜା କରିବା ପାଇଁ। କମ୍ପିଟିସନ୍ ତ ହାର ଜିତ ଥାଏ, କିଏ ଜିତେ କିଏ ହାରେ। ତଥାପି ଆମେ ଯାଉଛେ କ'ଣ ପାଇଁ? ମଜା କରିବା ପାଇଁ ଯାଉଛେ। ୟେସ୍ ୟା ନୋ?
ୟେସ୍। ଓକେ, ପିଲାମାନେ ବହୁତ ଖୁସି ଅଛ? ୟେସ୍। ଓକେ, ତ ଆଜି କେମିତି ପୁରା ଭଲସେ କରିବ? ଏନର୍ଜି ଯାହା ହଉ, ହାର ଜିତ ସେଟା କିଛି ମ୍ୟାଟର ନାହିଁ। ତମେ ତମର 100% ବେଷ୍ଟ ଦେଇକି ଆସିବ। ଓକେ?
ଓବିୟସଲି 100% ଦେବା ନିହାତି ଦରକାର, କାରଣ ଜଜ୍ ମାନେ ତ ଆଗରେ ବସିଥିବେ ନା, ସେମାନେ ଡିସାଇଡ଼୍ ତ ସେମାନେ ହିଁ କରିବେ। କିନ୍ତୁ ଆମେ 100% ଆମେ ରେଜଲ୍ଟଟା ଦେବା।
ୟେସ୍।
ଦେନ୍ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ସେଇଠି।
ଓକେ, ଏବେ ଦେଖା ହେବା କୋଉଠି? ରବୀନ୍ଦ୍ର ମଣ୍ଡପ। ଓକେ ଭାଇନା, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଗଲେଣି, ପହଞ୍ଚିବାକୁ ଗଲେଣି, ପହଞ୍ଚିନା, ଆଉ 5 ମିନିଟରେ ପହଞ୍ଚିଯିବା।
ପହଞ୍ଚି ସାରିଲେଣି।
ପହଞ୍ଚି ସାରିଲେଣି? ୱାଓ।
ଦେଖ, ଆମେ ଏଠି ପହଞ୍ଚି ସାରିଲେଣି। ଏଇଟା ଏଣ୍ଟ୍ରି ନା? ହଁ, ଏଇଟା ଏଣ୍ଟ୍ରି। ଦେଖା ଦେଖା, ଆମର ଏଣ୍ଟ୍ରି ହେଲା।
Yes, entry. Yes, Rabindra Mandap.
Rabindra ମଣ୍ଡପରେ ଆମେ ଏଣ୍ଟ୍ରି। ପୁରା ଆମର କୁଇନ୍ କୁଇନ୍ ଛୁଆ ପୁରା ଚାରିପଟେ ଅଛନ୍ତି। ପିଲାଙ୍କୁ ନେଇକି ଯା, ଏପଟେ ଯା, ଏଣ୍ଟ୍ରି କର। ମୁଁ ଏଠି ଗାଡ଼ି ପାର୍କିଂ। ଫାଇନାଲି ଏଣ୍ଟ୍ରି। ପୁରା ଧୁମ୍ ମଚେଇବ ତ? ସିଓର? ହଁ, ପୁରା ପୁରି 100% ପରଫର୍ମାନ୍ସ ଦେବ। ଆଉ ଇଏ ଗଲେ ଏଇନା ନେଇକି ଯିବା ପାଇଁ। Best of luck.
Thank you ଭାଇନା।
ତାପରେ ମୁଁ ଗାଡ଼ି ପାର୍କିଂ କରିକି ମୁଁ ଯାଉଛି। ଫାଇନାଲି ପିଲାମାନେ ଏଣ୍ଟ୍ରି ତ କରିଗଲେ ରବୀନ୍ଦ୍ର ମଣ୍ଡପରେ। ପିଲାମାନେ ପଳେଇଲେ। ଭିତରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ପିଲାମାନେ ତ କମିଟମେଣ୍ଟ ଦେଇଛନ୍ତି 100 to 100% performance ଦେବେ। ଆଉ ପିଲାମାନେ ବି ବହୁତ ଜୋସ୍ରେ ବି ଅଛନ୍ତି। 100 to 100% performance ବି ଦେବେ। ଚାଲ, ଭିତରେ କ'ଣ ହେଉଛି କ'ଣ ଦେଖିବା।
Rajkishore Das, Sai Subik Das, Amrita Swain, Pratyush Panda, Adyasha line up କରନ୍ତୁ। We have our first contestant, Divya Mohan Pushti.
ସମସ୍ତଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ହେଇଥିଲା। ଆଉ ଗୀତଟା ଫୁଲ୍ ଫୁଲ୍ ରଖିବା ପାଇଁ ମୁଁ ଚାହୁଁଥିଲି ମଧ୍ୟ, ମୁଁ ଚାହେଁ ସେଟା ମୁଁ କରିପାରିବିନି, କାହିଁକିନା ସବୁ ଗୀତ ପକାଇଲେ କପିରାଇଟ୍ ବି, ୟୁଟ୍ୟୁବରେ କପିରାଇଟ୍ ବାଜିବ, ଯେଉଁଟାକି ସେଇଟା ଠିକ୍ ନୁହେଁ। କାରଣ କିଏ ଯେଉଁ ଗୀତଟା ଯିଏ ବନେଇଥିବ, ସେଇଟା ସେ ବହୁତ ପରିଶ୍ରମରେ ବନେଇଥିବ। ଆଉ ସେଇଟା ବି ଅନ୍ୟମାନେ ୟୁଜ୍ କରିବାଟା ବି ୟୁଟ୍ୟୁବରେ କି ସେଇଟା ଠିକ୍ ନୁହେଁ, କାରଣ କପିରାଇଟ୍ ବାଜିଗଲେ ଭଲ ଲାଗିବନି। ଆଉ ମୋ ଚେଷ୍ଟା ଅନୁସାରେ ମୁଁ ଜିନିଷଟା ଦେଖାଇବା ପାଇଁ ଚେଷ୍ଟା କଲି। ଆଉ ପିଲାମାନେ ବହୁତ ବି ମସ୍ତ ନାଚୁଥିଲେ। ଆଉ ବି ତାଙ୍କର ଯେଉଁ ଡ୍ୟାନ୍ସ ମୁଁ ଦେଖିଲି, ମାନେ ପୁରା ଅଲଗା ପ୍ରକାର ଲେବୁଲର।
ବ୍ୟାଟ୍ସମ୍ୟାନ୍ 100 କରେ, ଗୋଟେ 100ଟା ଲେଖାଏ, ମାନେ ହିଷ୍ଟ୍ରି ବୁକ୍ରେ ଲେଖାଏ। କିନ୍ତୁ 99 100 ଥର କରିଥିଲେ ବି ସେଇଟା ଡବଲ୍ ସେଞ୍ଚୁରୀ, ମାନେ ହାଫ୍ ସେଞ୍ଚୁରୀ ହେଇଯାଏ। ତମେ ସେ ହାଫ୍ ସେଞ୍ଚୁରୀ ରହିବ।
ମାନେ you have ମାନେ ସେ ଯାଉଥିଲ ସେଇଠି ଟଚ୍ କରିବା ପାଇଁ ସେ ଲେଭେଲକୁ, କିନ୍ତୁ ରହିଯାଉଥିଲେ। ସୋ ମୋର ରିକ୍ୱେଷ୍ଟ, ବିଶ୍ୱରୂପର ରିକ୍ୱେଷ୍ଟ।
ବିଶ୍ୱାସ କରିବେନି, ଡ୍ୟାନ୍ସଟା ଆଜିକା ଡେଟ୍ରେ ଏତେ ଟଫ୍ ଲେବୁଲରେ ପହଞ୍ଚିଲାଣି, ଯେଉଁଟାକି ଆପଣ ଦେଖିଲେ ବି ସେଇଟା ଫିଲ୍ କରିବେ। ଯେପରି ଆପଣ ଟିଭିରେ ଦେଖୁଛନ୍ତି, ଯେକୌଣସି କମ୍ପିଟିସନ୍ ଦେଖୁଛନ୍ତି, ମାନେ ପୁରା ରିଆଲିଟିରେ ପୁରା ମୁଁ ଦେଖିଲି ଆଜି। ବହୁତ ବଢ଼ିଆ କରୁଛନ୍ତି ଆଉ ବହୁତ ପରିଶ୍ରମ ବି ବହୁତ କରୁଛନ୍ତି। ଫାଇନାଲି କମ୍ପିଟିସନ୍ ସରିଗଲା। ଏଇନା ପିଲାଙ୍କୁ ଧରିକି ଏଇନା ବାହାରିବି ଏଇନା। ଯାହା ତ ହେଲା, ଆପଣ ତ ଦେଖିବେ କେମିତି କ'ଣ ହେଲା, କମେଣ୍ଟଟା ଦେବେ। ଚାଲ, ପିଲାଙ୍କ ସହିତ ପୁଣି ବାଟରେ ପୁଣି କଥାବାର୍ତ୍ତା ହେବା। Finally competition ending.
Yes.
ମଜା ହେଲା? ହେଁ, ଆଉ ଜଣେ?
ଆଉ ଜଣେ ସେ ପଳେଇଲା ତା ମାମାଙ୍କ ସାଙ୍ଗରେ, ପ୍ୟାରେଣ୍ଟସଙ୍କ ସାଙ୍ଗରେ ପଳେଇଛି। ଏଗେନ୍ ଭାଇନା, ତମକୁ ପିଲାମାନଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଲା?
ମୋତେ ତ ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ବି ଡ୍ୟାନ୍ସଟା ପୁରା ଫୁଲ୍ଲି ଏନ୍ଜୟରେ ପୁରା ଦେଖିଛି।
ଆଉ
ତତେ କେମିତି ଲାଗିଲା କହୁନୁ?
ମତେ ତ ମୋ ଛୁଆମାନଙ୍କର
ଶିଖେଇଛୁ, ତତେ ତ ଲାଗିଥିବ ଯାହା ଆଉ।
ନା, ଏଟା କହିବିନି ଯେ ପୁରା ମୁଁ ଶିଖେଇଛି ବୋଲି, ଭାଇ ଶିଖେଇଛନ୍ତି, କିନ୍ତୁ ମତେ ମୋ ଛୁଆଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ୟେସ୍।
ତତେ ଯଦି ଭଲ ଲାଗିଲା, ମତେ ବି ଓବିୟସଲି ମତେ ଭଲ ଲାଗିବ ସେଇଟା ବି।
ମୋ ଛୁଆମାନେ 100% ତାଙ୍କର ଦେଇଛନ୍ତି।
100% ଦେଇଛନ୍ତି?
ୟେସ୍।
ଆଉ
ପିଲାମାନେ, ତମକୁ ଆଜି କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
କିଛି ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଛି ଗୋଟେ ହବାର ଥିଲା।
ଏଇଟା ଏବେ ତ ରେଜଲ୍ଟ ଆସିନି ନା ଏପର୍ଯ୍ୟନ୍ତ।
ଆମେ ପ୍ରଥମରୁ ଆମେ କମିଟମେଣ୍ଟ କରିଥିଲେ କି ଆମେ କମ୍ପିଟିସନ୍ ଯାଉଛେ, ଜଷ୍ଟ ଏନ୍ଜୟ କରିବା ପାଇଁ ଯାଉଛେ। ସେଇଟା ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ସେଇଟା ତ ପର କଥା। ମସ୍ତି କରିଛେ ନା ନାଇଁ, ସେଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ସେଇଟା ସମୟ ଅନୁସାରେ ଦେଖାଯିବ, କିନ୍ତୁ ଆମେ ଫୁଲି ଏନ୍ଜୟ କରିକି ଆଇଛେ। ପ୍ରୋଗ୍ରାମଟି ମାନେ କେଉଁ ଭଳିଆ କେଉଁ ପରି ଲାଗିଲା ସେଇଟା ତ ଦେଖିବେ। ଆଉ ଫୁଲି ଭିଡ଼ିଓ କରୁଛି ଗୀତଟା, କିନ୍ତୁ ସମସ୍ତ ବି ହେଲେ ଗୀତଟା କଣ୍ଟିନ୍ୟୁ କଲିନି, କାରଣ ଦେଖିବି କିଛି ଏ ସମୟ ଦେଖିବା ପାଇଁ ଭଲ ଲାଗିବନି। ଯାଇଥିଲି କେବଳ ଏଇ ଛୁଆଙ୍କ ପାଇଁ ଯାଇଥିଲି, କେମିତି କ'ଣ କରିବେ କ'ଣ ନାହିଁ। ମୁଁ ବି କମ୍ପିଟିସନ୍, କେଉଁ କମ୍ପିଟିସନ୍ ବି ମୁଁ ବି ଯାଏନି, କେବଳ ମୋ ପିଲା ବୋଲି ଗଲି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା କ'ଣ ନାହିଁ ସେଇଟା କମେଣ୍ଟରେ ଟିକେ ଜଣାଇଲେ ଟିକେ ବହୁତ ଭଲ ଲାଗନ୍ତା। ଆଉ କୁହ।
Do like, share, subscribe and comment.
ଟିକେ ଆଉ ଗୋଟେ ଖୁସି। ଆଉ ଆମର ଡ୍ୟାନ୍ସ ଷ୍ଟୁଡ଼ିଓ ନାଁ କ'ଣ?
Epic Dance Studio.
ଏଇଟା ହେଲା ଆମର ଷ୍ଟୁଡ଼ିଓ ଏଇଟା। ଜୟ ଜଗନ୍ନାଥ। ପୁଣି ଆଗାମୀ ବ୍ଲଗ୍ରେ ଦେଖା ହେବା।